ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଆପଣମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ କଳାହାଣ୍ଡିର ମଦନପୁର ରାମପୁର ଏକ ଏଭଳି ଇଲାକା ଯେଉଁଟାକି ଏବେ ବର୍ତ୍ତମାନ ବିକାଶରେ ପାଦ ଦେବାକୁ ଯାଉଛି। ଆଉ ସେହି ଅଞ୍ଚଳରେ ବ୍ୟାଙ୍କ ସୁବିଧା କେବଳ ଲିମିଟେଡ଼ ଥିଲା, ଯେଉଁଟା ଆମେ କହିବାକୁ ଚାହୁଁଛୁ। ଆଉ ଆଜି ଏଭଳି ଦିନ ଗୋଟେ ଆମେ ଆକ୍ସିସ ବ୍ୟାଙ୍କ ଆଜି ଓପନିଂ ହେଇଛି ରାମପୁରରେ। ତ କ'ଣ ରହିଛି ଆକ୍ସିସ ବ୍ୟାଙ୍କର ସୁବିଧା ସୁଯୋଗ, ସେ ବିଷୟରେ ଆମେ ସିଧାସଳଖ ଚାରିଟା ଜିଲ୍ଲାର ମୁଖ୍ୟ ଅଛନ୍ତି ଆମ ପାଖରେ ଆକ୍ସିସ ବ୍ୟାଙ୍କର, ତାଙ୍କୁ ସିଧାସଳଖ ପଚାରି ବୁଝିବୁ। ତ ଆମେ ସିଧାସଳଖ ଆଜି ଆକ୍ସିସ ବ୍ୟାଙ୍କରେ ପହଞ୍ଚିଛୁ। ବହୁତ ଆଜି ଅପେକ୍ଷାର ଅନ୍ତ ଘଟିଛି। ଆମ ପାଖରେ ଅଛନ୍ତି ଚାରିଟା ଜିଲ୍ଲାର ମୁଖ୍ୟ। ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ କ'ଣ ସୁବିଧା ରହିଛି, ଅନ୍ୟ ବ୍ୟାଙ୍କ ତୁଳନାରେ କ'ଣ କ'ଣ ସୁବିଧା ରହିଛି ଆକ୍ସିସ ବ୍ୟାଙ୍କରେ। ମୁଖ୍ୟତଃ ଆମେ ଆଉ ଥରେ ଆଉ ଗୋଟେ ଜିନିଷ କହୁଛୁ, ଚାଷୀମାନଙ୍କ ପାଇଁ କ'ଣ ସୁବିଧା ରହିଛି ସେ ବିଷୟରେ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛୁ।
ନା, ନମସ୍କାର। ଚାଷୀମାନଙ୍କ ପାଇଁ ଯଦି ଆପଣ ପଚାରିବେ, ଆମର ଏଇ ଯେଉଁ ବ୍ରାଞ୍ଚ ଖୋଲିଲା, ଖାଲି ଗୋଲ୍ଡ ଲୋନ୍ଟା ଆମର ଆଉ 6 ମାସ ଖଣ୍ଡେ ଲାଗିବ, 4-5 ମାସ ଆମେ କରିଦେବୁ। ତା ଛଡ଼ା ସମସ୍ତ ପ୍ରକାର ଲୋନ୍ ଆମର ଏଠି ଆମେ ଦିଆହେଉଛି ଆରମ୍ଭରୁ। ଆପଣ ଏଜୁକେସନ୍ ଲୋନ୍ ଆରମ୍ଭ କରନ୍ତୁ, ଆପଣଙ୍କର କାର୍ ଲୋନ୍ ଆରମ୍ଭ କରନ୍ତୁ, ବାଇକ୍ ଲୋନ୍ କରନ୍ତୁ, ପର୍ସନାଲ୍ ଲୋନ୍ କରନ୍ତୁ, ସବୁ ପ୍ରକାର ଯେଉଁ ରିଟେଲ୍ ଲୋନ୍ ଯେଉଁଟା କୁହାଯାଏ, ସବୁଟା ଆରମ୍ଭରୁ ଆମର ଏଇଟା ରହୁଛି। ସେମିତି କିଛି ନାହିଁ ଯେ କିଛି ଦିନ ପରେ କରିବୁ। ତେଣୁ ସବୁ ପ୍ରକାର ସୁବିଧା ଦିଆଯିବ ଚାଷୀମାନଙ୍କ ପାଇଁ। ଆମର କେସିସିରେ ଆମର ଲୋନ୍ ଦିଆହେବ। ଆମର ବି ଟୁ ବି ଯେଉଁ ଦୁଇଟା ସେଗମେଣ୍ଟ ଅଛି, ଗୋଟେ ବି ଟୁ ବି କହୁଛି ବିଜନେସ୍ ଟୁ ବିଜନେସ୍, ଗୋଟେ ବିଜନେସ୍ ଟୁ କଷ୍ଟମର, ଦୁଇଟାକ ସେଗମେଣ୍ଟ ଡେ ୱାନ୍ରୁ ଆକ୍ଟିଭ୍। ଆମେ ଟିକେ ଲେଟ୍ ହେଲା ଯେଉଁ ଓପନ୍ କରିବାରେ, ଆଉ ତା ଭିତରେ ଲେଟ୍ ବରଂ ଟିକେ 15 ଦିନ ମାସେ ଲେଟ୍ ହଉ, କିନ୍ତୁ ଆମେ ସମସ୍ତ ସୁବିଧା ସହିତ ଓପନ୍ କରୁଛୁ। ତ ସେଇଟା ଟିକେ ମୁଁ ଭାବୁଛି ଲୋକାଲ୍ ଆମର ଏମରାମପୁର ବାସିନ୍ଦାମାନେ ତାର ଠିକ୍ ତାର ୟୁଜ୍ କରିପାରିବେ।
ସାର୍, ଆକ୍ଚୁଆଲି ଗୋଟିଏ ବ୍ୟାଙ୍କ ଥିଲା, ସମସ୍ତେ ସେଇ ଗୋଟିଏ ବ୍ୟାଙ୍କ ଉପରେ ନିର୍ଭର କରୁଥିଲେ। ଆମେ ଯାହା ଅଭିଯୋଗ ଶୁଣୁଥିଲୁ, ବହୁତ ହଇରାଣ ହେଉଥିଲେ। ଆଉ ଏବେ ଯେଉଁ ଆକ୍ସିସ ବ୍ୟାଙ୍କ ଆମେ ଦେଖିଲୁ, ତାର ଯାହା ବି ଦେଖିଲୁ ଭିତରେ ଆସି ଆମେ, ତ ତାର କ'ଣ ସୁବିଧା ସୁଯୋଗ ରହିଛି ଆଉ ଲୋକଙ୍କ ପାଇଁ କ'ଣ ମୁଖ୍ୟତଃ ଅନ୍ୟ ବ୍ୟାଙ୍କ ତୁଳନାରେ କ'ଣ ସୁବିଧା?
ଯଦି ଆପଣ ସେମିତି ପଚାରିବେ, କିଛି ଅନ୍ୟ ବ୍ୟାଙ୍କ ଯାହା ଆମେ ସେଇ ସବୁ ଦେଉଛୁ, ସବୁ ଜିନିଷଟା ଜାଣିଛନ୍ତି ଦିଲ୍ ଆମର ଯେଉଁ କ'ଣ ଯେଉଁ ଦିଲ୍ ସେ ଓପନ୍, ସେଇଟା ଆପଣ ନିଜେ ଯେତେବେଳେ ସର୍ଭିସ୍ ଯିଏ ଆସିକି ଆମଠୁ ନେବ, ଯିଏ ଆମର ଆକାଉଣ୍ଟ ଖୋଲିକି, ଯିଏ ଆମର କଷ୍ଟମର, ଯିଏ ଟ୍ରାଞ୍ଜାକ୍ଟ କରିବ, ସେମାନେ ହିଁ ଜାଣିପାରିବେ। ମୁଁ ଯଦି କହିବି କୌଣସି ଏଇ ଜିନିଷ ଅନ୍ୟ କୌଣସି ବ୍ୟାଙ୍କରେ ନାହିଁ, ମୋର ହିଁ ଏକମାତ୍ର ଅଛି, ସେଇଟା ଭୁଲ ହେବ। ସେମିତି ମୁଁ କେବେ କହିବିନି। କିନ୍ତୁ ମୁଁ ଯାହା ଏବେ ଜଷ୍ଟ କହିଥିଲି, ଆମର ରେଟିଂ କଥା କହୁଥିଲି, ଆମର ଯେଉଁ ଆପ୍ଟା ଦିଆହେଇଛି, ବ୍ୟାଙ୍କ ଏଥିରେ ଏତେ ପଇସା ଖର୍ଚ୍ଚ କରିଛି, ଏତେ ରିସର୍ଚ୍ଚ କରିଛି। ଆପଣ ଭାବନ୍ତୁ, ଗୋଟେ ଥ୍ରୁ ଆଉଟ୍ ଇଣ୍ଡିଆ କୋଟି କୋଟି ଲୋକ ତାକୁ ରେଟିଂ ଦେଉଛନ୍ତି, ଆମ ବ୍ୟାଙ୍କର ଆପ୍ଟା ହାଇଏଷ୍ଟ ରେଟିଂ କାହିଁକି? ଏଇଟା ତ ମୁଁ ତ ମୋ ବ୍ୟାଙ୍କ ବୋଲି ଆପଣ ଯେବେ ଏବେ ମାରନ୍ତୁ, ଆପଣ ଦେଖିଦେବେ। ଆପଣ ଯେକୌଣସି ବ୍ୟାଙ୍କକୁ କମ୍ପେୟାର କରନ୍ତୁ, ଯେତେ ବ୍ୟାଙ୍କ ଆପଣ ଜାଣିଛନ୍ତି, ଡିଷ୍ଟ୍ରିକ୍ଟରେ ହେଉ, ଓଡ଼ିଶାରେ ହେଉ, ଇଣ୍ଡିଆରେ ହେଉ, ଆପଣ ମାରିକି ଦେଖନ୍ତୁ, ଆମର ରାଙ୍କିଙ୍ଗଟା ସବୁଠୁ ହାଇଏଷ୍ଟ ଆଉ କଷ୍ଟମର ଫ୍ରେଣ୍ଡଲି। ମୁଁ କହୁନି ଆମର ବିଜନେସ୍ରେ ଆମେ ସବୁଠୁ ଏକ ନମ୍ବରରେ ଅଛୁ, ନା, କେବେ ନୁହଁ। ଓଡ଼ିଶାରେ ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ପରେ ପରେ ଆମେ ଥାର୍ଡ଼ ଲାର୍ଜେଷ୍ଟ। 2097 ମସିହାରେ ପ୍ରଥମ ବ୍ରାଞ୍ଚ ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ପୁରୀରେ ଥିଲି, ସେଇଟା ହେଉଛି ତାର ଥିଲା ସପ୍ତମ ବ୍ରାଞ୍ଚ। ଏବେ ଦେଖନ୍ତୁ, ଆମେ ଏବେ 200, ଏଇଟା ହେଉଛି 211ତମ ବ୍ରାଞ୍ଚ ଏଇଟା। ଭାବନ୍ତୁ କି ରାପିଡ଼ଲି ଆମେ ଗ୍ରୋ କରୁଛୁ। ଆଉ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଆପଣ ତ ମିଡ଼ିଆରୁ ସବୁ ଥିବେ, ଆମେ ରିସେଣ୍ଟଲି ସିଟି ବ୍ୟାଙ୍କକୁ ଆକ୍ୱାୟାର କରିଛୁ, ଆପଣ ଜାଣିଥିବେ। ଆଉ ଇଣ୍ଡିଆରେ ସିଟି ବ୍ୟାଙ୍କ ଯେଉଁ ଫରେନ୍ ବ୍ୟାଙ୍କ, ତାକୁ ଆମେ ଆକ୍ୱାୟାର କରିଦେଲୁ। ସୋ ବ୍ୟାଙ୍କ ବର୍ତ୍ତମାନ ବହୁତ ପୁରା ଏକ୍ସପାନ୍ସନ୍ ମୁଡ଼ରେ ରହୁଛି। ଆପଣ ଦେଖିବେ, କୌଣସି ଧୀରେ ଧୀରେ ବ୍ଲକ୍ ହେଡ଼କ୍ୱାର୍ଟର ଗୋଟେ ବି ବାକି ରହିବନି। ଆମେ ତ ପୁରା ବ୍ଲକ୍ ଏବେ କଭର କରିପାରୁନୁ, ଆପଣ ଆଉ ଟିକେ ଟାଇମ୍ ଦିଅନ୍ତୁ। ଆକ୍ସିସ ବ୍ୟାଙ୍କ କୌଣସି ବ୍ଲକ୍ ଛାଡ଼ିବନି, ସବୁ ବ୍ଲକ୍ ପଞ୍ଚାୟତକୁ ଆମେ ପଳେଇଲୁଣୁ, କିନ୍ତୁ ବ୍ଲକ୍ ବି ଆମେ କରିବୁ। ଆମର ଏଠି ଦେଖନ୍ତୁ, ଆପଣ ଏଇ ଡିଷ୍ଟ୍ରିକ୍ଟର ଗୋଟେ ବଡ଼ପଡ଼ା ଗୋଡ଼ା, ଆପଣ ବୋଧେ ଜାଣିଥିବେ ଡିଷ୍ଟ୍ରିକ୍ଟ କ'ଣ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ବଡ଼ପଡ଼ା ଗୋଡ଼ା ଗୋଟେ ରିମୋଟେଷ୍ଟ, ଧର୍ମଗଡ଼ରୁ 40 କିଲୋମିଟର ଦୂର, ସେଠି ଆମେ ବ୍ରାଞ୍ଚ ଖୋଲୁଛୁ। ପଞ୍ଚାୟତ ଅଫିସ୍ ସାଇଡ଼୍ଟା ହେଉଛି ଆମ ବ୍ରାଞ୍ଚ। ଆମେ ଖୋଲୁଛୁ। ବ୍ୟାଙ୍କର ବର୍ତ୍ତମାନ ସେମିତି ନାହିଁ ଯେ ଖାଲି ବିଜନେସ୍, ଲୋକମାନେ ସେବା ପାଆନ୍ତୁ, ଲୋକମାନଙ୍କର ରହୁ ଗୋଟେ ପ୍ରେଜେନ୍ସ ଆମର ଫିଲ୍ କରନ୍ତୁ ଆକ୍ସିସ ବ୍ୟାଙ୍କ ଦେଉଛୁ। ଆଉ ଡିଫରେନ୍ସ କହିଲେ, ଡିଫରେନ୍ସଟା ଆମ ସର୍ଭିସରେ। ମୁଁ କହିଲି ନା, ଆମେ ଗୋଟେ ଲେବୁଲ୍ ମେଣ୍ଟେନ୍ କରିବୁ, ଆମେ ବେଟର୍ ଯେଉଁ କ'ଣ ସର୍ଭିସ୍ ଦେବା, ଅନ୍ୟ ବ୍ୟାଙ୍କ ଏଇଆ ଦେଉଛି, ତାଠୁ ବେଟର୍ ଦେବା। ମୁଁ ଟିକେ ଆମ ବ୍ୟାଙ୍କ ଟିକେ ଡିଫରେଣ୍ଟଲି ଭାବେ, ଆମେ ଗୋଟେ ଏମିତି ଲେବୁଲ୍ ମେଣ୍ଟେନ୍ କରିବା, ଲୋକମାନେ ଚେଷ୍ଟା କରିବେ ତାକୁ ବିଟ୍ କରିବା ପାଇଁ। ସେଇଟା ହେଉଛି କମ୍ପିଟିସନ୍। କମ୍ପିଟିସନ୍ ସାର୍ ସର୍ଭିସରେ, କଥାରେ, ଦିଲ୍ ସେ ଦିଲ୍ ଯେଉଁ ମିଳିବ, ସେଇଥିରେ ଫିଲିଂ ମୁଁ ସେଇଟା ଭାବେ। ଆଉ ସମସ୍ତେ ସବୁ ଦେଇଛନ୍ତି।
ସାର୍, ଗୋଟେ ଜିନିଷ ଆମେ ଶୁଣୁଥିଲୁ ଯେ ଆପଣଙ୍କର ଗୋଟେ ସ୍ପେଶାଲ୍ ଆପ୍ ଅଛି, ଯେଉଁ ଆପ୍ରେ କି ଆମେ ଯେତେଟା HDFC ବ୍ୟାଙ୍କରେ ବି ଆକାଉଣ୍ଟ ଥାଉ କି SBIରେ ଥାଉ, ସେଇଠି ଆମେ ରାତି ଅଧରେ ବି ଆମ ବାଲାନ୍ସ ଚେକ୍ କରିପାରିବୁ।
ମାନେ ସେଇଟା ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ସେଇଟା ତ ୟୁନିକନେସ୍, ସେଇଟା ଗୋଟେ କୌଣସି ବ୍ୟାଙ୍କର ଆପ୍ରେ ନାହିଁ।
ନାହିଁ।
ସେଇଟା ଆମ ବ୍ୟାଙ୍କ ଆପ୍ରେ ଅଛି। ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ସେଇଟା ଓଟିପି ଯିବ, ଓଟିପିରେ ଆପଣଙ୍କୁ ରେଜିଷ୍ଟର କରିବେ, ଆପଣ ଦେଖିଦେଇପାରିବେ।
ମାନେ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ବି ଆମେ ଆମ ନିଜସ୍ୱ ନାଇଁ, ଆମ ଆକାଉଣ୍ଟ ଯେକୌଣସି ବ୍ୟାଙ୍କରେ ଥିଲେ।
ଦେଖି ଅନ୍ୟ ବ୍ୟାଙ୍କର ଆକାଉଣ୍ଟ। ହଁ, ଆପଣ ଦେଖିବେ।
ଆପଣ ଶୁଣୁଥିଲେ କି କେତେ ବଢ଼ିଆ ଜିନିଷ ସେ କହୁଥିଲେ ଆମକୁ ଯେ ଗୋଟିଏ ଆପ୍ କରାହେଇଛି ଯେଉଁଟାକି ଆକ୍ସିସ୍ ବ୍ୟାଙ୍କର, ସେଇଠି ଆପଣ ଆପଣଙ୍କ ନିଜସ୍ୱ ଯାହା ବାଲାନ୍ସ ଅଛି ଯେକୌଣସି ଆକାଉଣ୍ଟରେ ଅଛି ଆପଣ ଚେକ୍ କରିପାରିବେ। ଆମ ସହିତ ଅଛନ୍ତି ଆଜି ଯିଏ ମଦନପୁର ରାମପୁରର BDO ମହୋଦୟ ସିଏ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ବ୍ୟାଙ୍କକୁ ନେଇ, ସେ କ'ଣ କହୁଛନ୍ତି ସାଧାରଣ ରାମପୁରବାସୀଙ୍କୁ। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ। ତ ଆଜି ଯେଉଁ ଏଇ ଯେଉଁ ବ୍ୟାଙ୍କ ଖୋଲିଲା, ଆପଣ ରାମପୁରବାସୀଙ୍କୁ କ'ଣ କହିବେ?
ଆମର ରାମପୁର ବ୍ଲକ ଏରିଆରେ ଯାହା ହେଲେ ଆଗରୁ SBI ଗୋଟେ ସିଙ୍ଗଲ ବ୍ରାଞ୍ଚ ଥିଲା, କିନ୍ତୁ ପପୁଲେସନ୍ ଦୃଷ୍ଟିରୁ, ଲୋକଙ୍କର ଆର୍ଥିକ ଦୃଷ୍ଟିରୁ ଗୋଟେ ବ୍ରାଞ୍ଚ ନିହାତି ବ୍ୟାଙ୍କର ନିହାତି ଜରୁରୀ ଥିଲା, ଯେଉଁଥିରେ ଆମର ଲୋକମାନେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯାହା ଆର୍ଥିକ କାରବାର ଯେଉଁ କରିବେ, ତ ନିଶ୍ଚୟ ଭାବେ ଏଇ ଶାଖାଟା ତାଙ୍କୁ ହେଲ୍ପଫୁଲ୍ କରିବ ଆଉ ସେମାନେ ଏହାର ବେନିଫିଟ୍ ନେଇପାରିବେ।
ଧନ୍ୟବାଦ। ତ ଶୁଣୁଥିଲେ ଆପଣ ଯେ ସାର୍ କହୁଥିଲେ କି ବହୁତ ସୁବିଧା ସୁଯୋଗ ଅଛି ଯାହାର ମଦନପୁର ରାମପୁରରେ ନଥିଲା, ଆଉ ଆକ୍ସିସ୍ ବ୍ୟାଙ୍କ ନିଆରା ବ୍ୟାଙ୍କ ବାଦ ଆଗକୁ ନେଇପାରେ ସେଇ ରୋଲ୍ଟା। ତ ଦେଖାଯାଉ କେତେ ଦୂର ଆକ୍ସିସ୍ ବ୍ୟାଙ୍କରେ ଲୋକ କେତେ ଖୁସି ହେଉଛନ୍ତି ସେ ବିଷୟ ଦେଖିବା। ଆମ ପାଖେ କିଛି ଅଛନ୍ତି ଆଜି ଆକ୍ସିସ୍ ବ୍ୟାଙ୍କରେ ଓପନିଂ ଯେଉଁ ହେଉଛି, କିଛି ଲୋକ ଅଛନ୍ତି ସାଧାରଣ ଲୋକ, ତାଙ୍କୁ ଆମେ ପଚାରି ବୁଝିବା। ଗୁଡ଼ୁ କାହିଁ ଗଲା, ଗୁଡ଼ୁ କାହିଁ ଗଲା? ପଚାରିବି ଆସି କେତେ ଖୁସି ଅଛନ୍ତି ଆଜି ଆସିଛନ୍ତି ସିଏ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ ଆଜି ଆକ୍ସିସ୍ ବ୍ୟାଙ୍କ ଖୋଲା ହେଲା ମଦନପୁର ରାମପୁରରେ, ଏ ନେଇ କ'ଣ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, କାହିଁକିନା ଯେଉଁ ଅବ୍ୟବସ୍ଥା ଅଛି ଆମର ଷ୍ଟେଟ୍ ବ୍ୟାଙ୍କର, ମାନେ ବହୁତ ସମୟ ତାଙ୍କର ଲିଙ୍କ ରହୁନି ATMର, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଇ ବ୍ୟାଙ୍କ ଖୋଲିବା ଦ୍ୱାରା ମାନେ ବହୁତ ଲୋକଙ୍କୁ ମାନେ ସୁବିଧା ହେଲା ସବୁ କ୍ଷେତ୍ରରେ, ମାନେ ସର୍ଭିସ୍ ଠିକ୍ ମିଳିବ, ତାପରେ ପଇସା ଉଠାଇବା ପାଇଁ ବି ସୁବିଧା ହେବ, କାହିଁକିନା ATM ଏଠି ଗୋଟେ ହେଇଗଲା ଏଇଠି ପାଖରେ। ଆଉ।